ନିଜର ମହାବୀର ଦୈତ୍ୟମାନଙ୍କର କୃଷ୍ଣଙ୍କ ଦ୍ୱାରା ନିଧନ ହେବାର ସମ୍ବାଦରେ କଂସାସୁର ଆତଙ୍କିତ ହୋଇପଡ଼ିଲା। ବଳରାମ ଓ କୃଷ୍ଣଙ୍କୁ ଅନ୍ୟ ଉପାୟରେ, ଅର୍ଥାତ୍ ଚକ୍ରାନ୍ତ ଦ୍ୱାରା ମାରିବାକୁ ମନସ୍ଥ କରି ସେ ଧନୁଯାତ୍ରାର ଆୟୋଜନ କଲା। ଏହି ଯୋଜନା ଅନୁଯାୟୀ ଅକ୍ରୁର ଗୋପପୁରକୁ ଗଲେ। ଅକ୍ରୁର ପରମ କୃଷ୍ଣ ଭକ୍ତ। ସେ ଜାଣନ୍ତି କଂସାସୁରର ଉଦ୍ଦେଶ୍ୟ ସିଦ୍ଧ ହେବ ନାହିଁ, ବରଂ ସେ ହିଁ ଧ୍ୱଂସ ହୋଇଯିବ। କୃଷ୍ଣ ଦର୍ଶନର ଏ ସୌଭାଗ୍ୟ ଲାଭ କରି ସେ ନିଜକୁ ଧନ୍ୟ ମନେ କଲେ। ବାଲିରେ କୃଷ୍ଣଙ୍କର ପାଦ ଚିହ୍ନ ଦେଖି ପୁଲକ ହେଲା ରୋମରାଜି, ଅଶ୍ରୁ ପଡ଼ଇ ଚକ୍ଷୁ ବୁଜି, ମନରେ ଆନନ୍ଦ ହୋଇଲା, ହା କୃଷ୍ଣ ବୋଲିଣ ବୋଇଲା। ରଥୁ ପଡ଼ିଲା ବେଗେ ଡେଇଁ, କହଇ କୃଷ୍ଣ ତ୍ରାହି ତ୍ରାହି। ରାମକୃଷ୍ଣଙ୍କୁ ବାଟରେ ଭେଟିବା ପରେ ସେମାନଙ୍କ ସହିତ ଅକ୍ରୁର ସନ୍ଧ୍ୟା ସମୟରେ ନନ୍ଦରାଜାଙ୍କ ଗୃହରେ ପହଞ୍ଚିଲେ।
ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरहो रसिक भुवि भावुकः।
ଶୁକ ଉବାଚ, ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ପଲଙ୍କେ ବସାଇ ଅକ୍ରୁର କୃଷ୍ଣ ଯେ ପୂଜିଲେ ପୟର। ଶ୍ରୀକୃଷ୍ଣ ଉବାଚ, ଭୋତାତ ତୋର ଆଗମନ କହିବା କେବଣ କାରଣ? କପଟ ନ କର ତୁ ମୋତେ, କହ ହରଷ ବହି ଚିତ୍ତେ। ଶୁକ ଉବାଚ, କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୁର କହେ ମଞ୍ଜୁ ବାଣୀ। କଂସ କରିଛି ଯେତେ କର୍ମ ଶୁଣିଲେ ଉପୁଜିବ ଶ୍ରମ। ଯାଦବ ବଂଶେ ଦ୍ରୋହ କଲା, ବସୁଦେବକୁ ହାଣୁଥିଲା। ନାରଦ ଅନେକ କହିଲେ, ଖଡ଼ଗ ଛଡ଼ାଇ ଘେନିଲେ। ମୁନିଙ୍କ ବୋଲେ ବେଳେ ରଖି ପିଅର ଜନନୀ ତ ଦୁଃଖୀ। ଧନୁ ଉତ୍ସବ ଯାତ୍ରା ଛଳେ ଗୋପେ ପେଶିଲା ମତେ ବଳେ। ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଣ ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ପଢ଼ି ସାନନ୍ଦ ଗୋପ ବୀର ଘୋଷଣା ଦେଲା ଗୋପପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର ଗୋରସ ଘେନି ସତେ ଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ର ହୁଁ ଦଣ୍ଡେ ନ ରହ। ଶୁଣି ଗୋପାଳେ ଛନ ଛନ ବିକଳ ଗୋପୀଙ୍କର ମନ। ଏକ ଆରେକ ମୁଖ ଚାହିଁ କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ, ବିପରୀତ ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଜୀବ ଧରି। କି ବୁଦ୍ଧି କରିବା ଗୋ ଏବେ କୃଷ୍ଣ ମଥୁରା ଯେବେ ଯିବେ? କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କାନ୍ଦନ୍ତି ଦୈବ ସୁମରି ବିଚ୍ଛେଦ ଦୁଃଖେ ଗୋପ ନାରୀ।
ତୁ ଦଇବ ବଡ଼ ମନ୍ଦ, ଗୋପନ କରେ କଲୁ ଛନ୍ଦ। ସଂଯୋଗ କଲୁ କୃଷ୍ଣ ସଙ୍ଗ,
ଅକ୍ରୁରକୁ ଚାହିଁ ବୋଲନ୍ତି କୋପ ଭର ହୋଇ, ତୁ ଯେବେ ଅକ୍ରୁର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ ତୁ ତାହା ନେଉଅଛୁ ଖୋଳି। ନନ୍ଦ କୁମର କୃଷ୍ଣ ସଙ୍ଗେ ସୁହୃଦ କଲୁ ଭାବ ରଙ୍ଗେ, ଛାଡ଼ିଲୁ ସୁତ ଧନ ଘର ଲଜ୍ଜା ସ୍ୱଭାବ ବନ୍ଧୁବର।
ପୀରତି କରିଅଛୁ ନୂଆ ପୀରତି କରିଅଛୁ, ପୀରତି କରିଅଛୁ ନୂଆ ପୀରତି କରିଅଛୁ। ଅକ୍ରୁର ନ ଛଡ଼ା ତୁ ଇହା, ନ ଛଡ଼ା ତୁ ଇହା, ପୀରତି କରିଅଛୁ ନୂଆ ପୀରତି କରିଅଛୁ। ମଥୁରା ନାରୀଙ୍କର ଭାଗ୍ୟ ସତ ଜନମେ ଜାଗ ଯଜ୍ଞ, ସୁଖେ ପାହିବ ଆଜ ନିଶି, ଦେଖିବେ କୃଷ୍ଣ ଦ୍ୱାରେ ବସି। ଅକ୍ରୁର ନ ଛଡ଼ା ତୁ ଇହା, ନ ଛଡ଼ା ତୁ ଇହା, ପୀରତି କରିଅଛୁ ନୂଆ ପୀରତି କରିଅଛୁ। କଟାକ୍ଷେ ଦେଖି କୃଷ୍ଣ ରୂପ ଛାଡ଼ିବେ କୋଟି ଜନ୍ମ ତାପ। କୃଷ୍ଣର ମୁଖ ପଦ୍ମରସ ନୟନ ପାନେ ହୋଇ ତୋଷ। ଅକ୍ରୁର ନ ଛଡ଼ା ତୁ ଇହା, ନ ଛଡ଼ା ତୁ ଇହା, ପୀରତି କରିଅଛୁ ନୂଆ ପୀରତି କରିଅଛୁ। ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ। ଅକ୍ରୁର ନ ଛଡ଼ା ତୁ ଇହା, ନ ଛଡ଼ା ତୁ ଇହା, ପୀରତି କରିଅଛୁ ନୂଆ ପୀରତି କରିଅଛୁ, ପୀରତି କରିଅଛୁ ନୂଆ ପୀରତି କରିଅଛୁ।
ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ, ମଧୁର ହାସେ କୃଷ୍ଣ ମନ ପଣତେ ବାନ୍ଧିବେ ବହନ। ଏମନ୍ତେ ନାନା ଭାବ କରି ମନ ମୋହିବେ ନରହରି। ଏମନ୍ତ ହୋଇ ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲାଜ ଛାଡ଼ିଲେ ଗୋପ ଦାଣ୍ଡେ ତାଡ଼ନ୍ତି ବେନି କର ମୁଣ୍ଡେ। ବିକଳେ ବୁଜନ୍ତି ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦୈତ୍ୟାରୀ।
ତୋତେ ନ ପାଇ ଭାବଗ୍ରାହୀ ଦୀନ ବଞ୍ଚିବୁ କାହା ଚାହିଁ। ତୋତେ ନ ପାଇ ଭାବଗ୍ରାହୀ ଦୀନ ବଞ୍ଚିବୁ କାହା ଚାହିଁ। ଦୀନ ବଞ୍ଚିବୁ କାହା ଚାହିଁ। ଜୀବନ ଗଲାଟି ଆମ୍ଭର। ଅକ୍ରୂର ଆମ୍ଭ ଚକ୍ଷୁ ନେଲା, ଜୀବନ ଥାଉ ତ ମାଇଲା। ଅକ୍ରୂର ଆମ୍ଭ ଚକ୍ଷୁ ନେଲା, ଜୀବନ ଥାଉ ତ ମାଇଲା। ଜୀବନ ଥାଉ ତ ମାଇଲା, ଜୀବନ ଗଲାଟି ଆମ୍ଭର। ମଥୁରା ନ ଯା ଦାମୋଦର, ଜୀବନ ଗଲାଟି ଆମ୍ଭର। ଜୀବନ ଗଲାଟି ଆମ୍ଭର।
ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ଲଇ। ରୋହିଣୀ ଘେନି ହଳଧରେ ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ।
ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ଗୁରୁଚୋର।
କୋପେ ପରଜ୍ୱଳି ରୋଷେ ନନ୍ଦକୁ ଦେଲା ଗାଳି। କୃଷ୍ଣ ସାରିଲେ ନିତ୍ୟ କର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ, ଗୋପରେ ଶୁଭୁ ଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି, ବୋଲନ୍ତି ରାମ ଚକ୍ରପାଣି। ଗୋପାଳେ ହୁଅ ଆଗୁ ସାର, ଗୋରସ ସକଟ ସମ୍ଭାର। ଗୋପୀ ଗାଳୁଛନ୍ତି ରଥ, କାହିଁକି ଯିବ ଗୋପୀନାଥ?
ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ଭାଇ ବେନି। ଆମ୍ଭ ଜୀବନ ହସ୍ତେ ଘେନି ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ, ଆମ୍ଭରେ ଛାଡ଼ିଲୁ ତୁ ଦୟା। ତେବେ ଅକ୍ରୂର ତୁତେ ଧରି ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୋର ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୁତେ ଦେଇ ଘରେ ରହିବୁ କିସ ପାଇଁ? ଆମ୍ଭେ ତୋହର ସର୍ବବାରୀ, ଗୋପନ ଛାଡ଼ ବନମାଳୀ। କାକର ଘରେ ପିକ ପରି ଏବେ ତ ପକାଉ ପାଶୋରି।
ଶୁଣି ବୋଲନ୍ତି ଦାମୋଦର କୋମଳ ବଚନ ଗଭୀର, ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ପାର। ଦେଖ ଆମ୍ଭଙ୍କୁ ରଥେ ଭରି ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ଗୋ ନୟନେ ଦେଖିବା। ଉତ୍ସବ ଦେଖି ତୋଷ ମନେ ଆମ୍ଭେ ଆସିବୁ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେ ଯା ଘରେ, ମନ ନିବେଶି ମୋ ପୟରେ। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଘାତିକାରେ। ରଥକୁ ଚାହାନ୍ତି ନିରପି ଚିତ୍ର ପ୍ରତିମା ପ୍ରାୟ ଗୋପୀ। କେ ବୃକ୍ଷେ ଉଠିଲେ ବହନ, ରଥରେ ନିବେଶି ନୟନ। ପିଢ଼ାରେ ଉଠି କେ ଦେଖନ୍ତି, ବୃକ୍ଷ ଆରୋହୀ କେ ଚାହାନ୍ତି। ମନ ନିବେଶି କୃଷ୍ଣ ପାଦେ ଗୋପୀଏ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା, କାଳିନ୍ଦୀ ନିକଟେ ମିଳିଲା। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି, ଭୋନାଥ ହୋଇ ବା ପ୍ରସନ୍ନ କରିବି ଯମୁନାରେ ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇ ବଇ ମୁହିଁ। ବୋଲନ୍ତି ପ୍ରଭୁ ଭଗବାନ, ଯା ବେଗେ କର ତୁ ସ୍ନାନ। ବହନ ଯିବା ମଧୁପୁର, ଅକ୍ରୂର ନ କର ଉଛୁର। ରଥୁ ଓହ୍ଲାଇ ଖରତରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି, ଜଳେ ଦେଖିଲା ରାମ ହରି। ଦେଖଇ ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ, ସୁରଙ୍ଗ ରତ୍ନ ସିଂହାସନ, ଶୀତଳ ବହଇ ପବନ। ଅନନ୍ତ ରୂପେ ହଳଧର, କୋଟିଏ ଚନ୍ଦ୍ର ପଟାନ୍ତର।
ଅନନ୍ତ କୋଳେ ବନମାଳୀ ନୀଳ ଜିମୁତ ଦେହ ଝଳି, ପୀତ ବସନ ବନମାଳ ଶ୍ରବଣେ ମକର କୁଣ୍ଡଳ। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳେ ରାହୁ ରେଖ, ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳାଏ ଲମ୍ବେ ଉରେ। ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ, ନିର୍ମଳ ବାଣୀ ଯେ ଝାମତେ ସ୍ତୁତି କରନ୍ତି ଦୃଢ଼ ଚିତ୍ତେ। କମଳା ଆଦି ଯେତେ ଦେବୀ ଧୀରେ ଚରଣେ ଛନ୍ତି ସେବି। ଏମନ୍ତ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ, ରୋମାଞ୍ଚ ହୋଇଲା ଶରୀର ଅଶ୍ରୁ ଗଳଇ ନିରନ୍ତର। ଭୟେ କମ୍ପିଲା ତାର ଦେହି, ସ୍ତୁତି କରଇ କୃଷ୍ଣେ ଚାହିଁ। କହଇ ଜଗନ୍ନାଥ ଦାସ ଗୋବିନ୍ଦ ଚରଣେ ବିଶ୍ୱାସ, ନିରତେ ଚିନ୍ତ ରାମ ହରି ଭବସାଗରୁ ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ଅକ୍ରୂର ପ୍ରତିଜାନ ନାମ ଦ୍ୱିଚତ୍ୱାରିଂଶୋऽଧ୍ୟାୟଃ। ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ ଶୁଣ ପରୀକ୍ଷ ଭାଗବତ, ଅକ୍ରୂର ଶିରେ କର ଦେଇ ବୋଲଇ କୃଷ୍ଣଙ୍କୁ ଅନାଇ। ନମସ୍ତେ ପ୍ରଭୁ ଜ୍ଞାନ ଆଖି ସକଳ ବୁଦ୍ଧିଙ୍କର ସାକ୍ଷୀ, ଦେବ ମନୁଷ୍ୟ ପଶୁ ଆଦି ତୋ ମାୟା ବଳେ ସର୍ବେ ବନ୍ଦୀ। ଅନଳ ତୋର ମୁଖୁ ଜାତ ଚରଣୁ ଅବନୀ ସମ୍ଭୂତ, ଆଦିତ୍ୟ ତୋହର ନୟନ ନାଭିରୁ ପ୍ରକାଶ ଗଗନ। ଶ୍ରବଣୁ ତୋର ଦଶ ଦିଶ ଶିର ତୋହର ସ୍ୱର୍ଗ ଦେଶ, ଭୁଜ ତୋ ଦଶ ଦିଗ ପାଳ ଉଦର ବଡ଼ ବା ଅନଳ। ପଞ୍ଚ ପବନ ତୋର ପ୍ରାଣ ରୋମ ଔଷଧ ବୃକ୍ଷ ପୁଣ, ମେଘ ତୋହର କେଶ ଶିର ତୋ ନଖ ଅସ୍ଥିଗିରି ବର। ନିମିଷ ହନ୍ତି ଦିବାରାତ୍ରି ତୋର ବୃଷଣ ପ୍ରଜାପତି, ତୋହର ତେଜେ ଦେବରାଜ ବୃଷ୍ଟି କରଇ ତୋର ବୀର୍ଯ୍ୟ। ଅବୟ ପୂର୍ଣ୍ଣ ନିରଞ୍ଜନ ତୋ ଦେହେ 14 ଭୁବନ। ନମସ୍ତେ ମତ୍ସ୍ୟ ରୂପଧାରୀ ପ୍ରଳୟ ଉଦକ ବିହାରୀ, ହେ ହୟଗ୍ରୀବ ତୋ ଶରଣ ମଧୁକୈଟଭ ଦଳନ। କମଠ ରୂପୀ କଳେବର ନମସ୍ତେ ଶଙ୍ଖ ଚକ୍ରଧର, ଶୁକର ରୂପେ ମହିଧରି ନମସ୍ତେ ପ୍ରଭୁ ଦୈତ୍ୟାରୀ। ନୃସିଂହ ମୂର୍ତ୍ତି ତୋ ଶରୀର ନାଶିଲୁ ହିରଣ୍ୟ ଅସୁର, ବାମନ ରୂପେ ବଳି ଚାପି ନମସ୍ତେ ତ୍ରିବିକ୍ରମ ରୂପୀ। ଦୁଷ୍ଟ କ୍ଷତ୍ରିୟ ନିବାରଣ ନମସ୍ତେ ପ୍ରଭୁ ଭୃଗୁରାମ, ଜାନକୀ ଛଳେ ଦାଶରଥି କୋପେ ନାଶିଲୁ ଲଙ୍କପତି। ନମୋ ଗୋବିନ୍ଦ ଦାମୋଦର ଗିରି ତୋଳିଲୁ ବାମ କର, ନମସ୍ତେ ବସୁଦେବ ସୁତ ରୋହିଣୀ ପୁତ୍ର ବଳବନ୍ତ। ରୁକ୍ମିଣୀ ଦେବୀ ପୁତ୍ର ନାତି ନମସ୍ତେ ଭଜ ଯଦୁପତି, ବୌଦ୍ଧ ରୂପୀ ଶୁଦ୍ଧ କର୍ମା ଅସୁର ମୋହନେ ତୋ ବାନା। ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ କଳକି ରୂପେ କରୁ ଅନ୍ତ, ତୋହର ମାୟାରେ ଜଗତ ଅଜ୍ଞାନେ ହୋଇଆତ ଜାତ।
ଜଗନ୍ନାଥ। ଅକ୍ରୂର ଜଳେ ଦେଖି ରଥ ଆନନ୍ଦେ କଲା ଯେତେ ସ୍ତୁତି, ସୁଜନେ ଏଣେ କର ମତି। ଅକ୍ରୂର ସ୍ତୁତି ଯେ ଶୁଣନ୍ତି, ଭବସାଗରେ ନ ପଡ଼ନ୍ତି, କର୍ମ ବାସନା ହୋଏ କ୍ଷୟ, ତାରନ୍ତି ପ୍ରଭୁ ଦେବରାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଅକ୍ରୂର ସ୍ତୁତି ନାମ 43 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁଣ ହେ ଅଭିମନ୍ୟୁ ବଳା, ଅକ୍ରୂର ଜଳେ ସ୍ତୁତି କଲା, ପୁଣି ଚରଣ ତଳେ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧାନ। ହସି ବୋଲନ୍ତି ଆଦି ମୂଳ, ଜଳେ ନ ବିଳମ୍ବ ତୋହର, ମଥୁରା ଯିବା କେତେବେଳେ, କିସ ଦେଖିଲୁ ପୁଣ ଜଳେ? ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ନାଇଁ, ଜଳେ ଦେଖିଲି ମୁହିଁ ଯାହା, ଭୋନାଥ ନ ଜାଣୁ କି ତାହା। କୃଷ୍ଣ ବୋଲନ୍ତି ଶୁଣି ତାହା, ଅକ୍ରୂର ବେଗେ ରଥ ବାହା। ଅକ୍ରୂର କୃଷ୍ଣ ଆଜ୍ଞା ପାଇ ରଥେ ବସିଲା ବେଗେ ଯାଇ, ଗୋବିନ୍ଦ ପାଦେ ମନ ଦେଇ ରଥ ବାହଇ ତୋଷ ହୋଇ। ଆଦିତ୍ୟ ତେଜ ଅବସାନେ ମିଳିଲା ମଥୁରା ଭୁବନେ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର, କୋମଳ ଗଭୀର ବଚନ ଆଶ୍ୱାସୀ ଅକ୍ରୂରର ମନ। ଭୋତା ତ ରଥ ଘେନି ଯାଅ, କଂସର ଛାମୁରେ ଜଣାଅ, ବୋଲ ଅଇଲେ ବେନି ଭାଇ, ଅଇଲି ତୋଟାରେ ବସାଇ। କୃଷ୍ଣ ଯେ ଥିଲେ ମଧୁବନେ, ଗୋପାଳେ ମିଳିଲେ ବହନେ। ନନ୍ଦ ଯଶୋଦାଦି ଯେତେ ଗୋରସ ଶକଟ ସହିତେ, ଭୋଜନ ସାରିବେନି ଭାଇ ଗୋପାଳ ପୁଅଙ୍କୁ ଅନାଇ। ବୋଲନ୍ତି ହୋଇ ହସ ହସ, ଆମ୍ଭେ ମଥୁରା ଯିବା ଆସ, ଆସ ଯିବା ମଧୁପୁରୀ, ଆଗେ ହୋଇଲେ ହଳଧାରୀ।